Welcome to Cricket ଖଟି। କ୍ରିକେଟ ଖଟିରେ ଆଜି ୟୁଜୁଆଲି ଆମ ସହିତ ଅଛନ୍ତି ପଲ୍ଲବୀ ହୋତା, ତା ସହିତ ଆମର Hollywood star, Hollywood boy of ଓଟିଭି Subrata ମଧ୍ୟ ଆମ ସହିତ ଆଜି ଅଛନ୍ତି। ସିଏ ମଧ୍ୟ ତାଙ୍କ କ୍ରିକେଟ ଏକ୍ସପିରିଏନ୍ସ କିଛି ଆମ ସହିତ ସେୟାର କରିବେ। ତ ଟିମ୍ ଇଣ୍ଡିଆ ଫାର୍ଷ୍ଟ ଟେଷ୍ଟ ଖେଳିବାକୁ ଯାଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ତା ଉପରେ ତ ଆଲୋଚନା କରିବା। କିନ୍ତୁ ଆଜି ପ୍ରଥମେ ଆଲୋଚନା କରିବା ଯେ ଟିମ୍ ଓଡ଼ିଶା ରଣଜୀ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। Happy happy moment for Odisha cricket. Pallavi, ଆଶା ଥିଲା ଯେ ଓଡ଼ିଶା ଟିମ୍ କ୍ୱାର୍ଟର ଫାଇନାଲକୁ ଯିବ?
ହଁ, ମୋର ଥିଲା। ଆଉ ଏତେ ବର୍ଷ ପରେ କ୍ୱାର୍ଟର ଫାଇନାଲକୁ ଯାଇଛି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ଭଲ ଖବର, ଖୁସି ଖବର। ଆଉ ରଣଜୀ ଟ୍ରଫି ଆଉ ରଣଜୀ ମ୍ୟାଚ୍ ହିଁ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠୁ ପ୍ଲେୟାର ତିଆରି ହୁଅନ୍ତି। ତ ଓଡ଼ିଶା ପାଇଁ ତ ମାନେ ମୋ ହିସାବରେ ବହୁତ ହି ଭଲ ଖବର।
ତ ସୁବ୍ରତ, କ୍ୱାର୍ଟର ଫାଇନାଲ ଯାଏଁ ହିଁ ଟିମ୍ ଓଡ଼ିଶା ଯିବ ନା ସେମି ଏବଂ ଫାଇନାଲକୁ ମଧ୍ୟ ଯାଇପାରେ ଏବଂ ପ୍ରଥମ ଥର ପାଇଁ ରଣଜୀ ଚାମ୍ପିୟନ ମଧ୍ୟ ହୋଇପାରେ? ଆପଣଙ୍କର ଆଶା କ'ଣ ବା ତମେ କ'ଣ ଆଶା କରୁଛ?
ଦେଖନ୍ତୁ, ଏଇ ବର୍ଷ ଗତ କିଛି ବର୍ଷ ଭିତରେ ଓଡ଼ିଶା ଏଥର ଭଲ ପ୍ରଦର୍ଶନ କରିଛି, କିନ୍ତୁ ବେଙ୍ଗଲ ଗୋଟେ ବହୁତ ମଜବୁତ ଟିମ୍। ବେଙ୍ଗଲ ସହିତ ଦେଖିବାକୁ ପଡ଼ିବ କେମିତି ପରଫର୍ମାନ୍ସ କରୁଛନ୍ତି, କେମିତି ନିଜ ନର୍ଭକୁ କଣ୍ଟ୍ରୋଲ କରୁଛନ୍ତି, ଦେଖିବାକୁ ପଡ଼ିବ। ଆମେ ତ ନିହାତି ଆଶା କରିବା ଯେ ଓଡ଼ିଶା ସେମି, କମ୍ ସେ କମ୍ ସେମି ପର୍ଯ୍ୟନ୍ତ ଯାଉ। ଦେଖିବା କ'ଣ ହେଉଛି ସେଦିନ ମ୍ୟାଚ୍ ଦିନ।
କିନ୍ତୁ କେଉଁଠି ନା କେଉଁଠି ତମକୁ ଲାଗୁନି ଯେ କୁହାଯାଉଥିଲା ଯେଉଁ ଗ୍ରୁପରେ ଓଡ଼ିଶା ଏ ବର୍ଷ ଖେଳୁଥିଲା ଟିକେ ଦୁର୍ବଳ ଟିମ୍ ଥିଲା ଏବଂ ଖାସ କରି ବଡ଼ ବଡ଼ ଟିମ୍ ସହିତ ଖେଳାଯାଇନି, ସର୍ଭିସେସ୍ ସହିତ ଟିମ୍ ଇଣ୍ଡିଆ ଜିତିଛି, ଟିମ୍ ଓଡ଼ିଶା ଜିତିଛି, ଜାମ୍ମୁଠୁ ମ୍ୟାଚ୍ ହାରିଛି ଜାମ୍ମୁ କାଶ୍ମୀର ଯିଏକି ସେକେଣ୍ଡ ଟିମ୍ ଭାବେ କ୍ୱାର୍ଟର ଫାଇନାଲକୁ ଯାଇଛି। ତ ବଡ଼ ଟିମ୍ଙ୍କ ସହିତ ନ ଖେଳିବାର ଯେଉଁ ଇନଏକ୍ସପିରିଏନ୍ସ ରହିଛି, ଯେଉଁ ଅଭିଜ୍ଞତା ନାହିଁ, କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଗୋଟେ ବୁମେରାମ ହୋଇପାରେ?
ବେଙ୍ଗଲ ଭଲ ଟିମ୍। ଆଉ ଦେଖନ୍ତୁ, ସେଦିନ ପରଫର୍ମାନ୍ସ ଉପରେ ରହିଲା ଯେ ପ୍ଲେୟାର ମାନେ ଏମିତି ତ ନାହିଁ, ଆପଣ ଇଭିନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯେତେବେଳେ ଦେଖନ୍ତି କହିପାରିବେନି ଯେ କ୍ରିକେଟରେ କିଛି ବି ହେଇପାରିବ। ତ ସେମାନେ କେମିତି ମାଇଣ୍ଡ ସେଟ୍ ନେଇକି ପଡ଼ିଆକୁ ଓହ୍ଲାଉଛନ୍ତି ଆଉ କେମିତି ନିଜକୁ ପ୍ରିପେୟାର କରୁଛନ୍ତି, ଆଉ ଯଦି ସେମାନେ ଚିନ୍ତା କରିଛନ୍ତି ଆଉ ସେତିକି ତାଙ୍କର ଅଛି ଯେ ଆମେ ସେମିଫାଇନାଲକୁ ଯିବୁ, ତ ଏଇଟା ତ କ୍ୱାର୍ଟର ଫାଇନାଲକୁ ଗଲେ ମାନେ ତାଙ୍କ ପାଇଁ ଭଲ। ଆଉ ସେମାନେ କିଛି ନାହିଁ, ମୋତେ ଲାଗୁନି ଯେ ସେମିତି କିଛି ଫରକ।
ଖାସ କରି ଓଡ଼ିଶାରେ କୁହାଯାଏ ଯେ ବୋଲିଂ ପାୱାର ହାଉସ୍ କୁହାଯାଏ। ବସନ୍ତ ମହାନ୍ତି ଆଜି ଗୋଟେ ଦଶନ୍ଧି ଧରି ପୁରା ରାଜୁତି କରୁଛନ୍ତି, ତା ସହିତ ସୂର୍ଯ୍ୟକାନ୍ତ ପ୍ରଧାନ ଯିଏକି ଏକ୍ସପିରିଏନ୍ସ ମଧ୍ୟ ଅଛନ୍ତି, କିନ୍ତୁ ଏ ବର୍ଷ ରାଜେଶ ମହାନ୍ତି ଯିଏକି ଅଣ୍ଡର 19 ବି ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ, 22 ମଧ୍ୟ ଖେଳିଛନ୍ତି, ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଖାସ କରି ଶେଷ ଆଡ଼କୁ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ କ୍ଲିକ୍ କରିଛନ୍ତି। ଆଜି ନିଜେ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି ମଧ୍ୟ ସେଞ୍ଚୁରୀ ହାସଲ କରିଛନ୍ତି, ଦେବାଶିଷ ସାମନ୍ତରାୟ ମଧ୍ୟ, ବିପ୍ଳବ ସାମନ୍ତରାୟ ମଧ୍ୟ ମଝିରେ ଗୋଟେ ମ୍ୟାଚ୍ ସେଞ୍ଚୁରୀ କରିଥିଲେ, ତା ସହିତ ଗୋବିନ୍ଦ ପୋଦ୍ଦାର ମଧ୍ୟ ପୂର୍ବ ମ୍ୟାଚ୍। ତ କେଉଁଠି ନା କେଉଁଠି ତମକୁ ଲାଗୁଛି ଯେ ବୋଲିଂ ତ ଆଜି ଯାଏ ଓଡ଼ିଶାର ସବୁବେଳେ ଷ୍ଟ୍ରଙ୍ଗ ଥିଲା, ବ୍ୟାଟ୍ସମ୍ୟାନ୍ ଶେଷ ପର୍ଯ୍ୟାୟରେ କ୍ଲିକ୍ କରିବା ଓଡ଼ିଶାକୁ ଫାଇଦାରେ ରଖିବ?
ଦେଖନ୍ତୁ, ମୁଁ ଭାବୁଛି ବାରବାଟୀରେ ମ୍ୟାଚ୍ ହେବ, ତେଣୁ ହୋମ୍ ଗ୍ରାଉଣ୍ଡ ହେଉଥିବାରୁ ନିହାତି ଓଡ଼ିଶାକୁ ଫାଇଦା ମିଳିବ। ବହୁତ ଦିନ ହେଲା ଖେଳି ଆସୁଛନ୍ତି ହୋମ୍ ଗ୍ରାଉଣ୍ଡରେ। ମୁଁ ଭାବୁଛି ଫାଇଦା ଉଠେଇବା କଥା, ବୋଲର ହେଉ କିମ୍ବା ବ୍ୟାଟ୍ସମ୍ୟାନ୍ ହେଉ, ଫାଇଦା ଉଠେଇବା କଥା। କିନ୍ତୁ ତାଙ୍କର ବ୍ୟାଟିଂ ବି ଷ୍ଟ୍ରଙ୍ଗ, ବୋଲିଂ ବି ଷ୍ଟ୍ରଙ୍ଗ ବେଙ୍ଗଲ ଟିମ୍ର। ତେଣୁ ଆକ୍ଚୁଆଲି କ୍ରିକେଟ ହେଉଛି ଅନ୍ the day, ଯିଏ ଭଲ ପରଫର୍ମାନ୍ସ କଲା ସେଇଦିନ। ଆପଣ ଯେତେ ପ୍ରିପାରେସନ୍ କରିଥାନ୍ତୁ, ଫିଲ୍ଡରେ ଯଦି ଭଲ ଖେଳିପାରିବେନି କିଛି ଲାଭ ନାହିଁ। ତେଣୁ ଅନ୍ the day ଆମେ ଆଶା କରିବା ଭଲ ଖେଳିବା ପାଇଁ, କିନ୍ତୁ ଦେଖିବା, ମୁକାବିଲା ତ ଟକ୍କର ହେବ।
ବିଲକୁଲ, all the best Odisha team.
All the best.
ତ ଆମେ ଏବେ ମୁଭ୍ କରିବା ଯେ ଟିମ୍ ଇଣ୍ଡିଆର ଫାର୍ଷ୍ଟ ଟେଷ୍ଟ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ ହେଉଛି। କୁହାଯାଉଥିଲା ଯେ ୱାନ୍ ଡେ ଟି ଟ୍ୱେଣ୍ଟିରେ ଟିମ୍ ଇଣ୍ଡିଆ ଫେଭରେଟ୍ ଥିଲା, କିନ୍ତୁ ପ୍ରଥମେ ଟି ଟ୍ୱେଣ୍ଟିକୁ 5-0ରେ ଟିମ୍ ଇଣ୍ଡିଆ ଜିତିଲା, କିନ୍ତୁ ୱାନ୍ ଡେରେ 0-3ରେ ନ୍ୟୁଜିଲାଣ୍ଡ ଜିତିଲା। ଅର୍ଥାତ୍ ଯାହା ଆଶା କରାଯାଉନଥିଲା ଯେ ଲଙ୍ଗର ଫର୍ମାଟ୍ରେ କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡ ଖରାପ କରିପାରେ, କିନ୍ତୁ ସବୁଠୁ ଲଙ୍ଗର ଫର୍ମାଟ୍ ଟେଷ୍ଟ କ୍ରିକେଟ କୁହାଯାଏ ପ୍ରକୃତ କ୍ରିକେଟ। ଖାସ କରି ନ୍ୟୁଜିଲାଣ୍ଡ ଯେଉଁ ପିଚ୍ ସୁଇଙ୍ଗ ହୁଏ, ପ୍ରଥମରୁ ବଲ୍ ମୁଭ୍ କରେ, ତ କେଉଁଠି ନା କେଉଁଠି ଲାଗୁଛି ଯେ ଟିମ୍ ଇଣ୍ଡିଆ ସିରିଜରେ ପଲ୍ଲା ଭାରି ସହିତ ଯାଉଛି ନା ଯେହେତୁ ୱାନ୍ ଡେ ସିରିଜକୁ ଜିତିକି ଆସୁଛି ନ୍ୟୁଜିଲାଣ୍ଡ କେଉଁଠି ନା କେଉଁଠି ପ୍ଲସ୍ ସହିତ ଯାଉଛି ସିରିଜକୁ?
ଦେଖନ୍ତୁ, ନ୍ୟୁଜିଲାଣ୍ଡର ତ ପଜିଟିଭ୍ ମାଇଣ୍ଡ ସେଟ୍ ରହିବ, ଯେହେତୁ 3-0 ୱାନ୍ ଡେ ସିରିଜ୍ ଜିତିକି ଆସୁଛି। କିନ୍ତୁ ଅନ୍ the paper ଦେଖିବା ଆମେ ଯଦି, ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଟେଷ୍ଟ ମ୍ୟାଚ୍ରେ, ଲଗାତାର ଭାବେ ସିରିଜ୍ ଜିତି ଆସୁଛନ୍ତି। ତାପରେ ଏଟା ନର୍ମାଲ ଟେଷ୍ଟ ସିରିଜ୍ ନୁହେଁ, ଏଇଟା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ହେଉଛି। ତ ଇଣ୍ଡିଆ ଟିମ୍ ତ ପୁରା ଜୋର ଲଗେଇବ। ଆପଣ ଯଦି ଦେଖିବା, କମ୍ପେୟାର କରିବା, ବୋଲିଂ ବ୍ୟାଟିଂ ସବୁଥିରେ ଇଣ୍ଡିଆ ଟିମ୍ ଷ୍ଟ୍ରଙ୍ଗ ଅଛି, କିନ୍ତୁ ହୋମ୍ ଆଡ଼ଭାଣ୍ଟେଜ୍ ନିହାତି ତାଙ୍କୁ ମିଳିବ। ତାଙ୍କ ଦଳରେ କିଛି ବଡ଼ ଖେଳାଳି ନାହାନ୍ତି, ଯେମିତି ଟ୍ରେଣ୍ଟ ବୋଲ୍ଟ ହୁଅନ୍ତୁ କିମ୍ବା ଲୋକି ଫର୍ଗୁସନ୍ ହୁଅନ୍ତୁ, ମ୍ୟାଟ୍ ହେନରୀ ହୁଅନ୍ତୁ। ମ୍ୟାଟ୍ ହେନରୀ ଯିଏକି ୱାର୍ଲଡ଼ କପ୍ ସେମିଫାଇନାଲ୍ ଆପଣ ମନେ ଥିବ, ସେମ୍ କଣ୍ଡିସନ୍ ପ୍ରାୟତଃ।
ଟ୍ରେଣ୍ଟ ବୋଲ୍ଟ ବୋଧେ ବ୍ୟାକ୍ କରୁଛନ୍ତି ଟେଷ୍ଟ ସିରିଜରେ।
ହଁ। ସେଇଟା ତାଙ୍କ ପାଇଁ ନିହାତି ପ୍ଲସ୍ ପଏଣ୍ଟ। ଆପଣ ଦେଖିଥିବେ ୱାର୍ଲଡ଼ କପ୍ ସେମିଫାଇନାଲରେ ପ୍ରାୟତଃ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ପ୍ରାୟତଃ ସେମ୍ ଗ୍ରାଉଣ୍ଡ। ସେଭଳି କଣ୍ଡିସନରେ ମ୍ୟାଟ୍ ହେନରୀ ଯେଉଁଭଳି ବୋଲିଂ କରିଥିଲେ, ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ ଯେଉଁଭଳି ହଇରାଣ କରିଥିଲେ, ଯଦି ସେଇଭଳି କଣ୍ଡିସନ ନ୍ୟୁଜିଲାଣ୍ଡରେ ହେଲା ତାହେଲେ ନିହାତି ଭାବରେ ଆପଣ ଏବେ ବି ଦେଖିବେ ଯେମିତି ଏପର୍ଯ୍ୟନ୍ତ ଓପନିଂ କିଏ କରିବ ମୟଙ୍କ ଅଗ୍ରୱାଲଙ୍କ ସହିତ, ସେଇଟା କନଫର୍ମ ହେଇନି।
ତ କିଏ କରିବ ଓପନିଂ? ଶୁଭମନ ଗିଲଙ୍କ ସହିତ ଆପଣ ଯିବ ନା ପୃଥ୍ୱୀ ଶ?
ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ। ଆଜି 59ରେ 0, ମାନେ କାଲି ଠିକ୍ ଅଛି 0-0ରେ।
କିନ୍ତୁ ଫାଷ୍ଟ ଇନିଂସରେ ଜିରୋ ମଧ୍ୟ କରିଛି।
ହଁ, କିନ୍ତୁ ଆଜି ଦେଖନ୍ତୁ, ଆଜି 59ରେ 0 ଆଉ ବହୁତ ଭଲ ସେ ଖେଳିଛନ୍ତି। ତ ମୋତେ ଲାଗୁଛି ପୃଥ୍ୱୀ ଶ ଆଉ ମୟଙ୍କ ଅଗ୍ରୱାଲ।
କିନ୍ତୁ କେଉଁଠି ନା କେଉଁଠି ହନୁମା ବିହାରୀ ମଧ୍ୟ କହିଛନ୍ତି, ଯଦି ଟିମ୍ ଦରକାର କରୁଛି ମୁଁ ବି ଓପନିଂ କରିପାରେ।
ଆପଣ ଲାଷ୍ଟ ସିରିଜରେ ଦେଖିଥିବେ, ଅଷ୍ଟ୍ରେଲିଆ ସାଇଡ଼ରେ ଯେଉଁଠି ହନୁମା ବିହାରୀ ଓପନିଂ କରିଥିଲେ, ତାପରେ ବିରାଟ କୋହଲି କହିଥିଲେ କିନ୍ତୁ ଯିଏ ଯେଉଁଠି ଖେଳିବା କଥା, ଯାହା ପୋଜିସନ୍ ସେଇଠି ଖେଳିବା କଥା। ରୋହିତ ଶର୍ମା ନାହାନ୍ତି, ଏଇଟା ଇଣ୍ଡିଆ ପାଇଁ ଆପଣ କହିବା ବ୍ଲେସିଂ ଇନ୍ ଡିସଗାଇଜ୍ ହେବ ପୃଥ୍ୱୀ ଶ ପାଇଁ ବ୍ୟାଟ୍।
କିନ୍ତୁ ରୋହିତ ଶର୍ମା ତ ଓପନିଂ କରୁନଥିଲା ଟେଷ୍ଟରେ।
ଲାଷ୍ଟ ସିରିଜରେ ସେ ଓପନିଂ କରିଥିଲେ, ଓପନିଂ କରିକି ଭଲ ପ୍ରଦର୍ଶନ କରିଥିଲେ।
ଆଚ୍ଛା।
ଏଇ ସିରିଜରେ ସମସ୍ତେ ଭାବିଥିଲେ ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ ଓପନିଂ କରିବେ, କିନ୍ତୁ ଅନଫର୍ଚୁନେଟଲି ତାଙ୍କୁ ଇଞ୍ଜର୍ଡ ହେଲା। ଯେଉଁଟା ଆପଣ କହିଥିବା ପୃଥ୍ୱୀ ଶ ପାଇଁ ଭଲ ହେଲା ଏବଂ ଶୁଭମନ ଗିଲ୍ ପାଇଁ ମଧ୍ୟ ଭଲ ହେଲା, କାରଣ ବର୍ତ୍ତମାନର ଟିମ୍ରେ ପ୍ଲେସ୍ ପାଇବା ବହୁତ କଷ୍ଟ ସେମାନଙ୍କ ପାଇଁ। ତେଣୁ ଯଦି ବି ଯାହାକୁ ବି ଚାନ୍ସ ମିଳୁଛି।
ତ ଶୁଭମନ ଗିଲକୁ ଚାନ୍ସ ମିଳିବ ଆପଣ ଆଶା କରୁଛନ୍ତି କାଲି ଯୋଉ ଆସନ୍ତା ଟେଷ୍ଟ ମ୍ୟାଚରେ?
ଫାଷ୍ଟ ଟେଷ୍ଟରେ ତ ମୁସ୍କିଲ ହେଉଛି। ଫାଷ୍ଟ ଟେଷ୍ଟରେ ଯଦି ଆପଣ କହିବା ଇଣ୍ଡିଆ ଏ ତରଫରୁ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ ଯଦିଓ କରିଛନ୍ତି, କିନ୍ତୁ ଓପନିଂ ଭାବରେ ପୃଥ୍ୱୀ ଶ ଲାଷ୍ଟ ସିରିଜ ଯେତେବେଳେ ଖେଳିଥିଲେ ଭଲ ପ୍ରଦର୍ଶନ କରିଥିଲେ, ତ ତାଙ୍କୁ ନ ଖେଳାଇବା ତାଙ୍କ ସହିତ ଠିକ୍ ହେବନି। ତ
ଏବଂ ବଡ଼ ପ୍ରଶ୍ନ ହେଉଛି ଓପନିଂ ସହିତ ବଡ଼ ପ୍ରଶ୍ନ ଏହା ମଧ୍ୟ ହେଉଛି ଯେ କିପର କିଏ ଖେଳିବ, ରିଷଭ ପନ୍ତ ନା ରିଦ୍ଧିମାନ ଶାହା?
ରିଦ୍ଧିମାନ ଶାହା ତ ମାନେ ଜେନେରାଲି ସେ କରନ୍ତି ଆଉ ବହୁତ ଭଲ ସେ ବି କରନ୍ତି, କିନ୍ତୁ ଲାଷ୍ଟ ଯଦି ଆଜିର ମ୍ୟାଚ୍ ଦେଖିବେ, ରିଷଭ ପନ୍ତ କରିଛନ୍ତି। ତ ଏଇଟା ମାନେ ଗୋଟେ ଡାଉଟ୍ ବି କହିପାରିବା ଯେ ଆକ୍ଚୁଆଲି ମାଇଣ୍ଡ ସେଟ୍ ମାନେ କ'ଣ ତାଙ୍କର ଚାଲିଛି, ଯେଉଁ ଚିନ୍ତା କୁହାଯାଏ ସେଟା କ'ଣ ଚାଲିଛି, ରିଦ୍ଧିମାନ ଶାହାକୁ ଚାହୁଁଛି ଟିମ୍ ମ୍ୟାନେଜମେଣ୍ଟ ନା ରିଷଭ ପନ୍ତ?
ମୁଁ ଭାବୁଛି ରିଷଭ ପନ୍ତଙ୍କୁ ସାୟଦ ଖେଳିପାରନ୍ତି, କାରଣ ଆପଣ ଦେଖିବେ ବର୍ତ୍ତମାନର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, 1 ନମ୍ବର ଟୁ 7 ନମ୍ବର କୌଣସି ଲେଫ୍ଟ ହ୍ୟାଣ୍ଡର ନାହାନ୍ତି, ସବୁ ରାଇଟ୍ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍।
ହଁ ବିଲକୁଲ, ହଁ।
ତେଣୁ ସେଇଟା ଗୋଟେ ପଏଣ୍ଟ ହେଇପାରେ, ଯେହେତୁ ରିଷଭ ପନ୍ତଙ୍କୁ ଖେଳେଇଲେ ହୁଏତ କେଉଁଠି କଣ୍ଡିସନ୍ ଫୋର୍ଥ ଡେ କିମ୍ବା 5 ଡେରେ ବଲ୍ ଟର୍ନ କଲା, Rishabh Pant left hand right hand combination ହେଲେ ଗୋଟେ ଟିମ୍ ପାଇଁ ଭଲ ହେବ, ତାଙ୍କ ବଲରଙ୍କୁ ଅସୁବିଧାରେ ପକାଇ ପାରିବେ, ସେଇଟା ଗୋଟେ ହେଇପାରେ। ତାପରେ ଆପଣ ଯଦି ଦେଖିବା ସେଠି ବଲ୍ ହୁଏତ ଏତେ ଟର୍ନ ହେବନି ଯେମିତି ଇଣ୍ଡିଆନ୍ କଣ୍ଡିସନରେ। ଆପଣ ଦେଖିବେ ପୂର୍ବରୁ ଯାହା ବି ଆମେ ଯେତେ ବି ଇଏ ଦେଖିଛେ, ପ୍ରାୟତଃ ଇଣ୍ଡିଆ ହୋମ୍ ଗ୍ରାଉଣ୍ଡରେ ଯେତେ ମ୍ୟାଚ୍ ହୁଏ ରିଦ୍ଧିମାନ ଶାହକୁ ଫେଭରିଟ୍, ଏବଂ ବାହାରେ ହେଲେ ସେ ଏମିତି ଦେଖନ୍ତି ଯେ ବ୍ୟାଟିଂ ଭଲ କରିପାରିବ।
ବିଲକୁଲ। ରିଷଭ ପନ୍ତ ଏବଂ ଖାସ କରି ଇଂଲଣ୍ଡରେ ମଧ୍ୟ ରିଷଭ ପନ୍ତ ସେଞ୍ଚୁରୀ ମଧ୍ୟ ମାରିଛନ୍ତି।
ହଁ, ରିଷଭ ପନ୍ତ ଅଷ୍ଟ୍ରେଲିଆରେ ବି ସେଞ୍ଚୁରୀ ମାରିଥିଲେ।
ହଁ, ଏବଂ ୱେଷ୍ଟଇଣ୍ଡିଜ ଲାଷ୍ଟ ଟେଷ୍ଟ 50 ମାରିଥିଲେ ରିଷଭ ପନ୍ତ।
ହଁ, ଅଷ୍ଟ୍ରେଲିଆରେ ବି ସେଞ୍ଚୁରୀ ମାରିଥିଲେ।
ଆଚ୍ଛା, ବିଲକୁଲ, ହଁ।
ତେଣୁ ଭାବୁଛି ସେ ବେଶୀ ସେଭଳି ବି ଅଷ୍ଟ୍ରେଲିଆ ଭଳି ବାଉନ୍ସି ଟ୍ରାକ୍ ହେବନି, ତେଣୁ କିପିଂ ଏତେ କଷ୍ଟସାଧ୍ୟ ହେବନି ନ୍ୟୁଜିଲାଣ୍ଡରେ। ତ
ତ ବୋଲିଂ କମ୍ବିନେସନ କ'ଣ ରହିବ? କାରଣ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଅଛନ୍ତି ଏବଂ ପେସ୍ ବୋଲିଂ ଲାଇନ୍ ମଧ୍ୟ ଅଛି। ତ କ'ଣ କେଉଁ କମ୍ବିନେସନ ସହିତ ବିରାଟ କୋହଲି ଯିବେ?
3:1, ତିନି ଜଣ ପେସ୍ ଆଉ ଜଣେ ଯିଏ ବି ହଉ ସ୍ପିନର।
ହଁ,
ମୋତେ ସ୍ପିନର ଅଶ୍ୱିନ ଆଉ ଉମେଶ ଯାଦବ, ବୁମରା, ମହମ୍ମଦ ସାମି।
ସ୍ପିନର କିଏ? ହୁଁ
ସବୁଠୁ କଷ୍ଟ ବର୍ତ୍ତମାନ ବିରାଟ କୋହଲି, ରବି ଶାସ୍ତ୍ରୀଙ୍କ ପାଇଁ ହେବ ବଲର କାହାକୁ, ଚାରି ଜଣ ବଲରକୁ ଯିବେ ଗୋଟେ ଅଲରାଉଣ୍ଡର ନା ପାଞ୍ଚ ଜଣ ବଲରକୁ ଯିବେ, ତିନି ଜଣ ପେସ୍, ଜଣେ ସ୍ପିନର। ଜଣେ ସ୍ପିନର ଯଦି ନେବେ ଅଶ୍ୱିନ କି ନେବେ ନା ଜାଡେଜାକୁ ନେବେ? କାରଣ ଜାଡେଜାକୁ ବର୍ତ୍ତମାନ ସ୍ଥିତିରେ ଜାଡେଜା ଯେଉଁ ଫର୍ମରେ ଅଛନ୍ତି, ତା ବ୍ୟାଟିଂରେ ହଉ, ବୋଲିଂରେ ହଉ, ଫିଲ୍ଡିଂରେ ହଉ, ତାଙ୍କୁ ବାହାରେ ବସେଇବା ଏକ କଷ୍ଟସାଧ୍ୟ ଡିସିସନ୍ ହେବ।
ଅଶ୍ୱିନ ବି ନାଇଁ, ସେ ବି ଅଲରାଉଣ୍ଡର ନା, ଅଶ୍ୱିନ ବି, ରବିଚନ୍ଦ୍ରନ ଅଶ୍ୱିନ।
ଅଶ୍ୱିନ ହୁଏତ ଭଲ,
ହଁ, ହନୁମାନ ବିହାରୀ ଯଦି ସିକ୍ସ, ହନୁମାନ ବିହାରୀ ଯଦି ସିକ୍ସ ପୋଜିସନରେ ଖେଳୁଛନ୍ତି।
ହଁ, କିନ୍ତୁ ଆପଣ ଯଦି ଟିମ୍ ଟାକ୍ଟିକ୍ସ ଅନୁଯାୟୀ ଆପଣ ନେବେ, ତାହେଲେ ନ୍ୟୁଜିଲାଣ୍ଡରେ ପ୍ରାୟ ବେଶୀ ବ୍ୟାଟ୍ସମ୍ୟାନ୍ ରାଇଟ୍ ହ୍ୟାଣ୍ଡ ଅଛନ୍ତି, ତେଣୁ ହୁଏତ ସେ ଲେଫ୍ଟ ଆର୍ମ ସ୍ପିନ୍କୁ ଖେଳେଇ ପାରନ୍ତି, ଯେହେତୁ ତାଙ୍କ ଜାଡେଜାକୁ, ହଁ, ସେଇଟା ଗୋଟେ ଟ୍ରିକ୍ ହେଇପାରେ।
ହୁଁ ଜାଡେଜା ହଁ। କିନ୍ତୁ ନବଦୀପ ସୈନୀଙ୍କୁ କିଛି ଜାଗା ନାହିଁ, କାରଣ ୱାନ୍ ଡେ ସିରିଜ ଆପଣ ଦେଖିବେ ଯେ ସର୍ଦ୍ଦୁଲ ଠାକୁରକୁ ବାରମ୍ବାର ଚାନ୍ସ ଦିଆଗଲା, ତା ସତ୍ତ୍ୱେ ଖରାପ ପ୍ରଦର୍ଶନ କଲେ। କିନ୍ତୁ ନବଦୀପ ସୈନୀଙ୍କୁ ଯେଉଁ ମ୍ୟାଚ୍ ଗୁଡ଼ିକ ଚାନ୍ସ ଦିଆଯାଇଛି ସବୁଥିରେ କେଉଁଠି ନା କେଉଁଠି ଗୋଟେ ନିଜସ୍ୱ ଗୋଟେ ଛାପ ଛାଡ଼ିଛନ୍ତି। ତ କେଉଁଠି ନା କେଉଁଠି ଟେଷ୍ଟରେ ଆପଣ ଦେଖୁନାହାନ୍ତି ତାଙ୍କ ସ୍ଥାନ?
ଆଜି ବି 15 ଓଭର କରିକି ସେ 2ଟା ୱିକେଟ୍ ନେଇଛନ୍ତି, ତ ସେ ଭଲ ପରଫର୍ମାନ୍ସ କରୁଛନ୍ତି।
ବିଲକୁଲ,
କିନ୍ତୁ ବିରାଟ କୋହଲିଙ୍କ ଉପରେ ବର୍ତ୍ତମାନ ରହିଲା ଯେ ସେ ଉମେଶ ଯାଦବଙ୍କୁ ବାଛୁଛନ୍ତି ନା ନବଦୀପ ସାଇନି, କାରଣ ମହମ୍ମଦ ସାମି ଆଉ ଜସପ୍ରୀତ ବୁମରା ତ ଖେଳିବେ, ଆଉ ଜଣେ ଯିଏ ଖେଳିବେ ଆଇଦର ଉମେଶ ଯାଦବ ଅର୍ ନବଦୀପ ସାଇନି।
ହଁ, ଓକେ,
ତ ଦୁଇ ଜଣ ଯାକ ଆଜି 2 2ଟା ୱିକେଟ୍ ନେଇଛନ୍ତି।
ବଟ୍ ହଁ
ଆଉ ଗୋଟେ ଯଦି ଗ୍ରାଉଣ୍ଡ କେମିତି, ପିଚ୍ କେମିତି ହେଉଛି, ଯଦି ସେ ଗ୍ରୀନ୍ ପିଚ୍ ଛାଡ଼ୁଛନ୍ତି, ଘାସ ଛାଡ଼ୁଛନ୍ତି, ତାହେଲେ ହୁଏତ ଚାରିଟା ପେସ୍ ବୋଲରକୁ ନେଇ ଖେଳିପାରନ୍ତି, ଯେମିତି ହେଇଥିଲା ଆପଣ ଲାଷ୍ଟ ସିରିଜରେ ବୋଧେ ଅଷ୍ଟ୍ରେଲିଆ ନା କେଉଁ ସିରିଜରେ ଚାରିଟା ପେସ୍ ବୋଲର ସହିତ ଯାଆନ୍ତି।
ହଁ ହଁ,
ଯଦି ଦେଖିଲେ ୱିକେଟ୍ ଡ୍ରାଏ ରହିଲା, ଘାସ ରହିଲାନି, ତାହେଲେ ଥାର୍ଡ଼ ଡେରୁ ନିହାତି ଟର୍ନ କରିବ।
ଓକେ,
ଆପଣ ଆଜି ଯଦି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିଥିବେ, ଜାଡେଜାଙ୍କର ବହୁତ ସାର୍ପ ଟର୍ନ ହେଉଥିଲା ଗୋଟେ ଗୋଟେ ବଲ୍। ତେଣୁ ଯଦି ସେଇଭଳି କଣ୍ଡିସନ୍ ରହିବ, ସେଇଭଳି ଗ୍ରାଉଣ୍ଡ ରହିବ, ହୁଏତ ଲେଫ୍ଟ ହ୍ୟାଣ୍ଡ ଇଏ ୱିଥ୍ ଥ୍ରୀ ପେସ୍ ବୋଲର ଖେଳି ପାରନ୍ତି।
ଟିମ୍ ଇଣ୍ଡିଆ ଇନଏକ୍ସପିରିଏନ୍ସ ସହିତ ଯାଉଛି, ଅନଭିଜ୍ଞ ସହିତ, କାରଣ ଜଣେ କି ଦୁଇ ଜଣ ଖେଳାଳି, ଆଜିଙ୍କ୍ୟ ରାହାଣେ, ବିରାଟ କୋହଲି ଆଗରୁ ବୋଧେ ନ୍ୟୁଜିଲାଣ୍ଡରେ ଖେଳିଛନ୍ତି, କିନ୍ତୁ ଆଉ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଟେଷ୍ଟ ମ୍ୟାଚ୍ ଖେଳିବେ, ରେଡ୍ ବଲ୍ କ୍ରିକେଟ, ତ କେଉଁଠି ନା କେଉଁଠି ଘରୋଇ କଣ୍ଡିସନରେ ନ୍ୟୁଜିଲାଣ୍ଡ ବୋଲର ହେଭି ପଡ଼ିବେନି ତ?
ଦେଖନ୍ତୁ, ଯଦି Trent Boult, Matt Henry, Lockie Ferguson ସମସ୍ତେ ଖେଳିଥାନ୍ତେ ତାହେଲେ ୱାଗ୍ନର ତ ନିହାତି ଖେଳିବେ, ସେ ଫିଟ୍ ଅଛନ୍ତି।
ୱାଗ୍ନର ମଧ୍ୟ।
ଯଦି ସମସ୍ତେ ଖେଳିଥାନ୍ତେ, ହୁଏତ ଆପଣଙ୍କ ଭିତରେ ଅଧିକା ଅସୁବିଧା ହେବ ଇଣ୍ଡିଆ। ଆପଣ ଦେଖିବେ, ଲାଷ୍ଟ ଗୋଟେ ମାସ ହେଲାଣି ସେମାନେ ଖେଳିଲେ 5ଟା ଟି20, ତାପରେ 3ଟା ୱାନ୍ ଡେ ମ୍ୟାଚ୍, ତାପରେ ପ୍ରାକ୍ଟିସ୍ ମ୍ୟାଚ୍।
ଏବଂ ଅଷ୍ଟ୍ରେଲିଆ ସହିତ ସିରିଜ ମଧ୍ୟ ଖେଳିନାହାନ୍ତି।
ତାପରେ ଏବେ ଆମେ ଯଦି ଦେଖିବା, ପୂର୍ବ ଅପେକ୍ଷା New Zealand team, New Zealand ground pitches ଆଉ ସେଇଭଳି ନାହିଁ ଯେମିତି ଆଗ ହେଲେ। ଆମେ ସକାଳୁ ଉଠିଲା ବେଳକୁ, ଯେମିତି ଆପଣ କହିବେ, ପୂର୍ବତନ କ୍ରିକେଟର ମାନେ କହନ୍ତି, ଆମେ ସକାଳୁ ଉଠିଲା ବେଳକୁ ଟିଭି ଦେଖିବୁ, ତାଙ୍କ ରାତି 3ଟାରୁ ଖେଳ ଷ୍ଟାର୍ଟରୁ ଆରମ୍ଭ ହେବ, ଇଣ୍ଡିଆ ଟିମ୍ ଅଲ୍ ଆଉଟ୍ ହେଇଯାଇଥାଏ ବେଳେବେଳେ। ତ ସେଇଭଳି କଣ୍ଡିସନ୍ ଏବେ ନାହିଁ। ପିଚ୍ ପ୍ରାୟତଃ ଫ୍ଲାଟ୍ ରହିବ। ତେଣୁ କିନ୍ତୁ ନିହାତି ଆପଣ ଟେଷ୍ଟ ଖେଳିବେ, ଯେକୌଣସି ଗ୍ରାଉଣ୍ଡ ହଉ, ପ୍ରଥମ 20 ଓଭର, 10 ଓଭର, 15 ଓଭର ଆପଣଙ୍କୁ ୱିକେଟ୍ ବଞ୍ଚେଇ ଖେଳିବାକୁ ପଡ଼ିବ।
ବିରାଟ କୋହଲି ନା କେନ୍ ୱିଲିୟମସନ୍? କାରଣ ଟି20ରେ ପ୍ରାୟତଃ କେନ୍ ୱିଲିୟମସନ୍ ଖେଳିପାରିଲେନି, ଯେତିକି ଖେଳିଲେ ଦମଦାର ପ୍ରଦର୍ଶନ କରିଛନ୍ତି। ୱାନ୍ ଡେରେ ତ ଯେଉଁ ମ୍ୟାଚ୍ ଖେଳିଲେ ନ୍ୟୁଜିଲାଣ୍ଡ ଜିତିଲା, କିନ୍ତୁ ବିରାଟ କୋହଲି ନା ତ ମ୍ୟାଚ୍କୁ ଠିକ୍ ସେ ଜିତି ପାରୁଛନ୍ତି, ନା ତ ନିଜେ ଫର୍ମରେ ଅଛନ୍ତି, ନା ତ ଟସ୍ ମଧ୍ୟ ୱିନ୍ କରୁଛନ୍ତି। ତ କେନ୍ ୱିଲିୟମସନ୍ ନା ବିରାଟ କୋହଲି?
ହଁ, ବିରାଟ କୋହଲି, ଡେଫିନେଟଲି ବିରାଟ କୋହଲି, କାରଣ ଇଣ୍ଡିଆ ଟେଷ୍ଟ ଫେଭରିଟ୍। ଟେଷ୍ଟ ହେବା ଆଗରୁ କୁହାଯାଉ ନାଇଁ, ତାଙ୍କୁ ସମାନ, ସେମାନେ ସମାନ, ମାନେ ଫ୍ୟାବ୍ ଫୋର୍ ଭିତରେ କେନ୍ ୱିଲିୟମସନ୍ ଆଉ ବିରାଟ କୋହଲି ଅଛନ୍ତି।
ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ୱିଲିୟମସନ୍?
ତ ଅଣ୍ଡର ଏଷ୍ଟିମେଟ୍ ନାହିଁ, କିନ୍ତୁ ଟେଷ୍ଟରେ ଇଣ୍ଡିଆ ଫେଭରିଟ୍। ଆଗରୁ କୁହାଯାଉଥିଲା ଯେ ଟି20ରେ ନ୍ୟୁଜିଲାଣ୍ଡ ଫେଭରିଟ୍ ଆଉ ଓଡିଆଇରେ ଯିଏ ଭଲ ଖେଳିବ, କିନ୍ତୁ ଓଲଟିଗଲା। ମାନେ ଓଡିଆଇଟା ନ୍ୟୁଜିଲାଣ୍ଡ ଜିତିଲା ଆଉ ଇଣ୍ଡିଆ ଟି20 ଜିତିଲେ, କିନ୍ତୁ ଟେଷ୍ଟରେ ଇଣ୍ଡିଆ ଫେଭରିଟ୍।
ଏବଂ ଖାସ କରି ଆଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କ ପରଫର୍ମାନ୍ସ ଭଲ ରହିବ ବୋଲି ଆମେ ସମସ୍ତେ ଆଶା କରିବା।
ଅବଭିୟସଲି ଆଶା ତ ରହିବ, କିନ୍ତୁ ଚେତେଶ୍ୱର ପୂଜାରା ଦେଖିବେ, ଇଂଲଣ୍ଡରେ ତାଙ୍କର ପରଫର୍ମାନ୍ସ ଏତେଟା ଖାସ୍ ନଥିଲା। ତେଣୁ ଏଇ କଣ୍ଡିସନରେ, ଯେଉଁଠି ସିମିଂ କଣ୍ଡିସନରେ ତାଙ୍କର ଏପର୍ଯ୍ୟନ୍ତ ସେଇଭଳି ଆଖି ଦୃଶ୍ୟ ପରଫର୍ମାନ୍ସ ରହିନି। ତେଣୁ ଦେଖିବାକୁ ପଡ଼ିବ କେମିତି ସେ ନ୍ୟୁଜିଲାଣ୍ଡରେ, ଆଶା କରୁଛି ସେ ଭଲ ଖେଳିବେ। ପ୍ରାକ୍ଟିସ୍ ମ୍ୟାଚ୍ରେ 99 ସମଥିଙ୍ଗ କେତେ ମାରିଛନ୍ତି, ତେଣୁ ନିହାତି ସେଇଟା ତାଙ୍କ କନଫିଡେନ୍ସ ବୁଷ୍ଟ କରିବ। ନିହାତି ଭଲ ଖେଳିବେ, ଆମେ ଆଶା ରଖୁଛେ।
ବିଲକୁଲ, ଆମେ ସମସ୍ତେ ଆଶା କରିବା ଯେ କମ୍ ସେ କମ୍ ୱାନ୍ ଡେରେ ଯେଉଁଭଳି ରେଜଲ୍ଟ ହେଲା, ସେଭଳି ଏକତରଫା ଭାବେ କାହା ସପକ୍ଷରେ ମଧ୍ୟ ନ ଯାଉ। ଦୁଇଟା ସିରିଜ୍, ଗୋଟେ ସିରିଜରେ ଟିମ୍ ଇଣ୍ଡିଆ ସପକ୍ଷରେ ଏକତରଫା ହେଲା, ଗୋଟେ ସିରିଜରେ ଟିମ୍ ନ୍ୟୁଜିଲାଣ୍ଡ ସପକ୍ଷରେ ଏକତରଫା ହେଲା। ତ କମ୍ ସେ କମ୍ ଟେଷ୍ଟ ସିରିଜରେ ଗୋଟେ ଲଢ଼େଇ ଦେଖିବାକୁ ମିଳୁ ଏବଂ ଖାସ କରି ସିରିଜ ଏକତରଫା ନ ହେଉ।